କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଲେ ସସ୍ମିତା ନାଗ। ଜନଜାତି ହେଉଛି ଆମର ଆଦିମ ସଭ୍ୟତା। ତାଙ୍କର ସଂସ୍କୃତି ବି ଭିନ୍ନ ଏବଂ ବିରଳ। ସେମାନଙ୍କର ବେଶଭୂଷା, ପର୍ବପର୍ବାଣୀ, ଚାଲିଚଳନ, ଖାଦ୍ୟପେୟ, ନାଚଗୀତ ପାଇଁ ପୃଥିବୀ ପ୍ରସିଦ୍ଧ। ରିପୋର୍ଟ ଅନୁସାରେ ଆମ ଓଡ଼ିଶାରେ 62 ପ୍ରକାର ଜନଜାତି ବସବାସ କରୁଛନ୍ତି। ସେମାନଙ୍କର ଉନ୍ନତି ପାଇଁ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ତରଫରୁ ବହୁ ଯୋଜନାମାନ ମଧ୍ୟ ଦେଖିବାକୁ ମିଳୁଛି। ୟାରି ଭିତରେ କେଉଁଠି ନା କେଉଁଠି ସେମାନେ ସେମାନଙ୍କର ସଂସ୍କୃତିକୁ ବି ମଧ୍ୟ ଭୁଲିବାରେ ଲାଗିଛନ୍ତି। ବେଶଭୂଷା, ଖାଦ୍ୟପେୟ, ଚାଲିଚଳନ, ପର୍ବପର୍ବାଣୀ, ନାଚଗୀତ ମଧ୍ୟ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ସୂଚନା ମୁତାବକ, ଚଳିତ ଅକ୍ଟୋବର ମାସ 15 ତାରିଖ ଏବଂ 16 ତାରିଖରେ ଛତିଶଗଡ଼ ସ୍ଥିତ ରାୟପୁରରେ ଗ୍ଲୋବାଲ ଟ୍ରାଇବାଲ କୁଇନ୍ କଣ୍ଟେଷ୍ଟ 2022 ଅନୁଷ୍ଠିତ ହୋଇଯାଇଛି। ଏଠାରେ ଦେଶ ଏବଂ ଦେଶ ବାହାରୁ ବହୁ ଜନଜାତିର ପ୍ରତିଯୋଗୀମାନେ ଉପସ୍ଥିତ ରହି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଠାରେ ଅଂଶଗ୍ରହଣ କରିଥିଲେ କୋରାପୁଟର ଶ୍ରୀମତୀ ସସ୍ମିତା ନାଗ। ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ହୋଇ ଅବିଭକ୍ତ କୋରାପୁଟ ସମେତ ସାରା ରାଜ୍ୟକୁ ଗୌରବ ଆଣିଦେଇଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ବଣ୍ଡା ସମାଜର କଳା ସଂସ୍କୃତି ଲୋପ ପାଇବାରେ ଲାଗିଥିବା ବେଳେ ତାର ପ୍ରଚାର ପ୍ରସାର କରିବା ସହିତ ଜାତୀୟ ମଞ୍ଚରେ କଳା ସଂସ୍କୃତି, ବେଶଭୂଷା ଧାରଣ କରି ଗୌରବାନ୍ୱିତ ଆଣିଛନ୍ତି ଶ୍ରୀମତୀ ସସ୍ମିତା ନାଗ। ଏଥି ନିମନ୍ତେ ଜିଲ୍ଲା ସମେତ ସାରା ରାଜ୍ୟରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଶ୍ରୀମତୀ ନାଗଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାରେ ଲାଗିଛନ୍ତି। ଶ୍ରୀମତୀ ନାଗ ଜଣେ ସମାଜସେବୀ, ନୃତ୍ୟଶିଳ୍ପୀ ଏବଂ ଟ୍ରାଇବାଲ ମଡେଲର ଭାବେ ଖୁବ୍ ପରିଚିତ। ସେ ମୁଖ୍ୟତଃ ଆଦିବାସୀ ଜନଜାତି ଏବଂ ଅଞ୍ଚଳର ଗରିବ ନିଃସହାୟ ଲୋକଙ୍କ ସେବାରେ ସଦାବେଳେ ଜାଗ୍ରତ ମଧ୍ୟ ରହିଥାନ୍ତି।